ଏ ସାଙ୍ଗ ଭାଇ, ବେ ଆଙ୍କୁ ଚିହ୍ନିନୁ? ବେ ରାନୀ ପଣ୍ଡା, ମୁଁ ତମର ବହୁତ ବଡ଼ ଫ୍ୟାନ୍। ବିଦ୍ୟାରାଣୀ, ମୁଁ ତମ ଇନଷ୍ଟାରେ ଅଛି, ତମ ଫେସବୁକରେ ଅଛି, ତମ ସବୁଠି ଅଛି। ହେଇ ଦେଖ, ହେଇ ଦେଖ, ହେଇ ଦେଖ, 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 ଛାତିରେ ଲେଖିଛି ତମରି ନାଁ, ରାଣୀ I love you. ହେଇ ଦେଖ, ହେଇ ଦେଖ, ପିଠିରେ ଲେଖିଛି ତମର ନାଁ, ରାଣୀ I kiss you. ହାତରେ ଗୋଡ଼ରେ ପେଟରେ ଯୋଉ ଦେଖିବ ଖାଲି ତମରି ନାଁ।
ଭଲ ପିଲା, ହଁ, ଅତି ସୁନ୍ଦର, ଅତି ଉତ୍ତମ ପିଲା। ବାପା, ଏଇଠି ସେଇଠି ସେଇଠି ଏଇଠି ଲେଖିବି, ଏଇଠି ଲେଖିନୁ ତ? ଏଠି ଲେଖିବୁ, ଆଉ କାହା ନାଁ ଲେଖିବୁ? ଏମାନଙ୍କ ନାଁ ଲେଖିବୁ, ମୋ ନାଁ ବାପା ଲେଖିବୁ। ଛାଡ଼, ତୋ କଥା ପରେ। ବାପା, ତୁ କାହିଁ ସେମିତି ହଉଛୁ ବାପା? ତୁ ତ ଦେଖୁଛୁ ମୁଁ ଆଉ ନଙ୍ଗଳା ମୁହଁ ହଉନି, ଆଶା ଭାଷା କୋଉଠି କହୁନି, ମୁଁ କେତେ କାଠେଇ ରହିଛି। ହଁ, ମୁଁ ଦେଖୁଛି ଠିକ ରହିଛି। ତୁ ଗୋଟେ ଅଯଥା ଗୋଟେ ମତେ ଖାଲି ଗୋଟେ ପାଟିରୁ ଭାଷା ବାହାର କରୁଛୁ। ଦେଖିଲୁ ମୋର ଭାଗ୍ୟ, ଆଜି ମାଇକିନା ଦଳ କେତେ ପ୍ରବଳ, ସେ ଘରୁ ଡରି ଡରି ଆଜି ଆଇଥିଲେ। ରାଣୀ ପଣ୍ଡା ଆଉଛି, ମୋ ଭାଇ ତାକୁ ନେଇଯିବ। ହଁ, ସେ ନାଇଁ ନା, ମୋ ଭାଇ ତ କାହିଁ ସେ ଆମେ ତ ଯିବା ଟିକେ ଦେଖିଦେଇ ଆସିବା। ଶଳା ମୁଁ ଯଦି ଏଠି କିଛି କହିଦେଲି, ଏସବୁ ଏଠି ଗଲା ପରେ ତାଙ୍କର ମିଟିଂ ପଡ଼ିବ। ହାଇଲେ ଜାଣିଛୁ ଆଲୋ, ମୁଁ ଯାଇଥିଲି କାଲି ରାଣୀ ପଣ୍ଡା ନାଟକ ଦେଖିବାକୁ, କି ଭାଷା କହୁଥିଲା ଲୋ, ଏମିତି କଣ ଝିଅମାନେ ହୁଅନ୍ତି? ମୋ ପିଲା ଯାଇଥିଲା, କଣ ଶିଖିବ ମୋ ପିଲା କହିଲେ ଏଥର। ହେଇ ଏ ବାପା, ଏ ବାପା, ପାଠ ପଢୁଛୁ? ଏ ଟୋକା ଗୁଣ୍ଡରୁ, ପାଠ ପଢୁଛୁ ଟି? ବାପା, ଦୁଧୁ ଟିକେ ପିଇବୁ? ଗୁଣ୍ଡରୁ ଏଇଠି ଆଇଛି, ସେଟା ଏଇଠୁ ଯିବ, ପରୀକ୍ଷାରେ ପଡ଼ିଥିବ ଯେ ଲେଖ ଗାଈର ଆତ୍ମକାହାଣୀ, ସେ ଲେଖିବ ରାଣୀ ପଣ୍ଡାର। ମାଷ୍ଟର ପଚାରେ, ଆରେ ବାପା, ଇଏ କି କଥା? ନା ବା, ରାଣୀ ପଣ୍ଡା ନାଟକରୁ ଶିଖିକି ଆଇଛି। ରାଣୀ ପଣ୍ଡା କହିଥିଲା ମୋ ନାଁ ରାଣୀ ପଣ୍ଡା, ଦେବି ଦିଟା ଅଣ୍ଡା। ଶଳା ତୁଛାଟାରେ ମୁଁ ବଦନାମ। ଜାଣିବି ତ ଗେନ୍ଧା କିଛି ନ କରିକି ମୋର ଯାହା ଉଡ଼େଇଛି ବାଳ ଉଡ଼େଇ ଶୁଣିପାରୁନି। ଛାଡ଼ ବାପା, ତୁ ଆଉ ମତେ ଆଉ ଭାଷା ଭୁଷା କହିବାକୁ ଟେନସନ୍ କରନି। ମୁଁ ଆଉ ଗେନ୍ଧା କିଛି କହିପାରିବିନି। ମାଇକିନା ଦଳ କହିଛନ୍ତି ବେଶୀ କହିଲେ ଶଳା ହେଲେ ଲୁଗା ଫୁଗା ଚେୟାର ଫେୟାର ଶଳା ମୋ ଉପରୁ ପକେ। ବାପା, ମୁଁ ଆଉ ଚେୟାର ମାଡ଼ ଖାଇବିନି, ଅଲଗା ଆର୍ଟିଷ୍ଟ ଚେୟାର ମାଡ଼ ଖାଆନ୍ତୁ। ଆମେ ସେ ଗେନ୍ଧା ଚେୟାର ମାଡ଼ ଖାଇ ନା କମେଇବାନି। ବାପା ଶୁଣ, ତୁ ଟିକେ ରହିଥା, ମୁଁ ଟ୍ରାକ୍ ଆରେ ବାପା, ତୁ ମୋର ଫ୍ୟାନ୍। ହଁ, ଏମିତି ଠିଆ ଅଛି। ଆରେ ଏମିତି କ'ଣ ଠିଆ ଠିଆ ହବୁ? କେମିତି ଠିଆ ଅଛି? ଏମିତି କ'ଣ ଠିଆ? ଆଁ, ତୁ ଗୋଟେ ମୋ ଫ୍ୟାନ୍। ଆରେ ମୁଁ ଗୋଟେ ଝିଅ ପିଲାଟା, ସିଏ ବି ଗୋଟେ ଝିଅ ପିଲାଟା। ଆରେ ତୁ ଯଦି ମୋ ଫ୍ୟାନ୍, ମୋତେ ସମ୍ମାନ ଦଉଛୁ, ମାନେ ଆଉ ଗୋଟେ ନାରୀକୁ ବି ସମ୍ମାନ ଦେବୁ। ତୁ ଶଳା ରୋଡ ଉପରେ ଯାଉଛୁ ଟଣା ଟଣା ଘୋଷରା ଟଣା, ଇଏ କ'ଣ? ଆଁ, ଆରେ ବାଇଆ ବାତୁଳାଟା ଏଇଟା। ଆଉ ଏଇଟା ବାଇଆ ମନ ଚଗଲା ବୁଦ୍ଧି। ଆଉ ଆଁ, ଏଟା କାହିଁକି ହଉଛୁ ତୁ ବାପା?
ଏବେ ବହୁତ ଗପିଲୁ, ଆମ ରାସ୍ତାରୁ ଉଠ।
ତୁ ତ ଜାଣିଛୁ ମୁଁ ଅପିଆ ମାଷ୍ଟରଟା।
ଏ ରାସ୍ତାରୁ ଉଠ କହୁଛି।
ଏ ଉଠିବିନି ବେ।
ଉଠି ଯା।
ଉଠିବିନି।
ଆବେ ଉଠ ବେ। ଆବେ ଉଠ କହୁଛି। ଉଠି ଯା।
ବେ ତୁ ମୋ ରାଣୀ ପଣ୍ଡା ମାରିବୁ।
ତମେ ଏ କଣ ରାଣୀ? ତମେ ମୋ ପାଇଁ ଦେଖ ଭଉଣୀ, ମୁଁ ଯଦି ତମ ସାମ୍ନାକୁ ନ ଆସିଥାନ୍ତି, ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲୁ? କଣ କହିଲୁ ତୁ? ହଉ, ଭଉଣୀ ରାଣୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି, ସେମାନେ ତତେ ଅଧା ମାରି ଦେଇଛନ୍ତି, ଆଉ ଅଧା ମୁଁ ତତେ ମାରିବି। ଏବେ ଏଇଠି ମୁଁ ଶେଷ କରିଦେବି, ଶେଷ କରିଦେବି ନାଇଁ?
ନାଇଁ, ମୁଁ ଆପଣଙ୍କର କଣ ଦୋଷ କରିଛି?
କଣ ଦୋଷ କରିଛୁ? ଆ, କଣ ଦୋଷ କରିଛୁ ତୁ? ତୋର ଅଧା ଲଙ୍ଗଳା ଦେହ ଦେଖେଇ ମୋ କୃଷ୍ଣାକୁ ମୋ ପାଖରୁ ଛଡ଼େଇ ନେଇଛୁ। ମୁଁ ତତେ କେବେ ଛାଡ଼ିବି?
କାହା ମନରେ ଭଲ ପାଇବା ସୃଷ୍ଟି କରି ହୁଏନି।
ଜୋର କରି ତୋ ଦେହଟାକୁ ଆପଣାର କରି ହୁଏ ନା। ତମେ ମୋର ନିହାତି ଦରକାର। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆଉ ଇଏ ବଞ୍ଚିଥିବା ପର୍ଯ୍ୟନ୍ତ ତମ ମୋର କେବେ ବି ହେଇପାରିବନି। ଏଇଟାକୁ ମାରିଦେବି, ଏଇଟାକୁ ଶେଷ କରିଦେବି ମୁଁ। ଏଇ, ମୁଁ ତତେ କେବେ ଛାଡ଼ିବିନି। ତୁ ଏଠୁ ଗଲେ ନା ଏ କୃଷ୍ଣା କେବଳ ମୋର ହବ, ନହେଲେ କୃଷ୍ଣା ମୋର କେବେ ହବନି।
ଆରେ
ତା ବିନା ମୁଁ ବଞ୍ଚି ପାରିବିନି।
ନାଇଁ ସୋନାଲି, ନାଇଁ ନାଇଁ, ତମେ ପାରୁଛ ଯଦି ମତେ ମାରିଦିଅ, କାହିଁକି ନା ଏଥିରେ ରାଣୀର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଏଇ, ଉଠି ଯାଅ, ଉଠି ଯାଅ କୃଷ୍ଣା। ମୁଁ ସତ କହୁଛି, ମୋ ଛୁରୀ ତମ କଲିଜା ଛୁଇଁବ। ଉଠି ଯାଅ।
ସୋନାଲି, ମୁଁ ସତ କହୁଛି, ରାଣୀ ମତେ ଭଲ ପାଏନି, ବରଂ ମୁଁ ରାଣୀକି ଭଲ ପାଏ। ପାରୁଛ ଯଦି ତମେ ମତେ ମାରିଦିଅ।
ଏଇ, ଉଠି ଯାଅ ମୋ ସାମ୍ନାରୁ, ଉଠି ଯାଅ କହୁଛି।
ସୋନାଲି,
ନାଇଁ, ମୁଁ ମାରିବାର ଅଛି ଯଦି ମତେ ମାର।
ସୋନାଲି, ସୋନାଲି, ତମେ ପାରୁଛ ଯଦି ମତେ ମାର, ଆସ ମାର ମତେ।
ଏଇ, ଉଠି ଯାଅ, ମତେ ମାର, ନହେଲେ ତମେ ମରିଯାଅ, ନିଜେ ଯାଅ।
ନାଇଁ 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 ନାଇଁ, ସୋନାଲି, ସୋନାଲି, ଆସ, ତମେ ମତେ ମାର।
ଏଇ,
ଆସ ସୋନାଲି, ଆରେ ମାର ମତେ।
ଉଠି ଯାଅ।
ସୋନାଲି, ସୋନାଲି, ମୋ କଥା ମାନ କହୁଛି, ଆସ ମାର ମତେ, ଆରେ ମାରିଦିଅ।
ଛୁଆନି, ବାପା ମା ନଥିବା ଝିଅଟାଏ ମୁଁ। ପିଲାଦିନରୁ ଭଲ ପାଇବା କଣ ଜାଣେନି। ତମକୁ ଦେଖିଲା ପରେ ମୁଁ ମୋ ମନେ ମନେ ଭଲ ପାଇ ବସିଥିଲି। ହେଲେ ଆଜି ଜାଣିଲି ତମେ ବି ମୋର ନିଜର ନୁହଁ। ମୋର ଯଦି ତମେ ନୁହଁ, ମୋର ଯଦି ତମର ନୁହଁ, ତାହେଲେ ଜୀବନର ମାନେ କଣ ଅଛି କୃଷ୍ଣା? ମାନେ କଣ ଅଛି?
ସିନିୟର ମ୍ୟାଡ଼ାମ, ତମେ ଗୋଟେ କାମ କର, ସୋନାଲି ମ୍ୟାଡ଼ାମକୁ ନେଇକି ମେଡ଼ିକାଲ ଚାଲ।
କିନ୍ତୁ ତମ ଦେହ ତ ଭଲ ନାହିଁ।
ଓହୋ, ମୋ ଦେହ କଥା ଚିନ୍ତା କର, ତମେ ତାକୁ ନେଇକି ମେଡ଼ିକାଲ ଚାଲ।
ରାଣୀ, ତମେ ମଣିଷ ନୁହଁ, ତମେ ଠାକୁରାଣୀ।
ହଉ ହଉ ହଉ,
ନାନୀ, ଏ ନାନୀ, ନାନୀ କହ ନାନୀ, ନାନୀ ଚାଲ ମେଡିକାଲ ଯିବା। ଏ ନାନୀ, ନାନୀ କହୁଛି, କହ କହ ନାନୀ।
ମତେ ଟିକେ ପାଣି ଦେ ବାପା।
ଏ ନାନୀ, ପାଣି। ନାନୀ, ଆକାଶରେ ମେଘ ଉଠେଇଲାଣି। ଏ ମେଘ, ପାଣି ତୁ ଥରେ ବର୍ଷି ଯା, ବର୍ଷି ଯା ରେ ମେଘ। ମୋ ନାନୀ, ମୋ ନାନୀ ବଞ୍ଚି ଯାଉ କେମିତି। ଏ ମେଘ, ତୁ ଜାଣିଛୁ, ଯେତେବେଳେ ବର୍ଷି ଯାଉ ଆମେ ଭାଇ ଭଉଣୀ ଦି ଜଣ ତୋରି ପାଣିରେ ଆମେ କାଗଜ ଡଙ୍ଗା ଭସଉଥିଲୁ, ତୋରି ସହିତ ଆମେ ନାଚୁଥିଲୁ। ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ, ତୁ ବର୍ଷିଲେ ଫୁଲ ଫୁଟିବ ଅବନୀ ଗଳି। ବର୍ଷା ରାଣୀ, ଏ ରାଣୀ, ଏ ବର୍ଷା ଉଠେଇଲେ ରାଣୀ, ଏ ବର୍ଷା, ତୁ ବର୍ଷି ରାଣୀ, ତତେ ତ ଶ୍ରାବଣ ରାଣୀ ହବ। ଏ ରାଣୀ, ଏ ନେ, ନେ ରାଣୀ।
ଖୁସି ଖବର ଦିଦି, ଖୁସି ଖବର। ଆଉ ତମକୁ ମଞ୍ଚକୁ ଯିବାକୁ କେହି ମନା କରିବେନି। ତମେ ମଞ୍ଚରେ ଚଢ଼ିବ, ଅଭିନୟ କରିବ। ଏ ବର୍ଷ ସୁପର ହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା। ମୁଁ ତାକୁ କହିଦେଇଛି, ଯୋଉ ଗୀତଟା ଗାଇଥିଲ ହିଟ୍ ହେଇଥିଲା, ସେଇ ଗୀତରେ ତମେ ନାଚିବ, ଅଭିନୟ କରିବ। ହଁ, ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ତମର ମନେ ଅଛି ନା ଦିଦି?
ହଁ ରଙ୍ଗିଲା, ମୋର ମନେ ଅଛି। ତୁ ସତ କହୁଛୁ ମୁଁ ମଞ୍ଚକୁ ଚଢ଼ି ପାରିବି?
ହଁ।
ଏ ରାଣୀ, ଏ କଣ ହେଇଛି ରାଣୀର? ଆରେ ରଙ୍ଗିଲା, ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ମୋ ରାଣୀକି ଉଠାଅ।
ରାଣୀ, ମୋ ଝିଅ ରାଣୀ।
ବୋଉଲୋ, ସିଏ ଆମ ଡାକ ଶୁଣୁନି।